ସପକ୍ଷରେ ମାହି। ମ୍ୟାଚ୍ ବିଗାଡ଼ି ଦେଉଛି କି ଇମ୍ପାକ୍ଟ ପ୍ଲେୟାର? କାହିଁକି ନାପସନ୍ଦ କରୁଛନ୍ତି ବିରାଟ ଓ ରୋହିତ? ଗତ 2023 ଆଇପିଏଲ୍ ସିଜନରେ ଇମ୍ପାକ୍ଟ ପ୍ଲେୟାର ନିୟମ ଲାଗୁ କରାଯାଇଥିଲା। ଏହାପରେ ଆଇପିଏଲ୍ରେ ଏକ ବଡ଼ ପରିବର୍ତ୍ତନ ବି ଦେଖିବାକୁ ମିଳିଛି। 2024 ସିଜନରେ ଅଧିକାଂଶ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଏହି ସିଜନରେ ମୋଟ 41 ଥର 200 ରନ୍ରୁ ଅଧିକ ଦଳୀୟ ସ୍କୋର ହୋଇଥିଲା। ଖାଲି ସେତିକି ନୁହେଁ, ଆଇପିଏଲ୍ ଇତିହାସରେ ସର୍ବଶ୍ରେଷ୍ଠ ପାଞ୍ଚଟି ଦଳୀୟ ସ୍କୋର ବି ଏହି ସିଜନରେ ଦେଖିବାକୁ ପାଇଥିଲେ କ୍ରିକେଟ ପ୍ରଶଂସକ। ଏହି ନିୟମ ଆସିବା ପରେ ଫ୍ୟାନ୍ସକୁ ଜବରଦସ୍ତ ଏଣ୍ଟରଟେନମେଣ୍ଟ ଖୋରାକ ମିଳୁଥିବା ବେଳେ ଏହାକୁ ନାପସନ୍ଦ କରିଥିଲେ ବିରାଟ କୋହଲି ଓ ରୋହିତ ଶର୍ମା। କହିଥିଲେ, କ୍ରିକେଟରେ କିଛି ନିୟମରେ ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ, ଇମ୍ପାକ୍ଟ ପ୍ଲେୟାର ନିୟମର କୌଣସି ଆବଶ୍ୟକତା ନାହିଁ। ହେଲେ ଏବେ ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଇମ୍ପାକ୍ଟ ପ୍ଲେୟାରକୁ ନେଇ ଯେଉଁ ମତ ରଖିଛନ୍ତି, ତା ରୋହିତ ଓ କୋହଲିଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଜିଓ ହଟଷ୍ଟାରକୁ ଦେଇଥିବା ଏକ ସାକ୍ଷାତକାରରେ ଇମ୍ପାକ୍ଟ ପ୍ଲେୟାର ନିୟମକୁ ନେଇ ମତ ରଖିଛନ୍ତି ସିଏସ୍କେର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଏହି ନୂଆ ନିୟମକୁ ଟି20 କ୍ରିକେଟର ଆବଶ୍ୟକ ବିକାଶ ଭାବରେ ବର୍ଣ୍ଣନା କରିଛନ୍ତି। ଧୋନି କହିଛନ୍ତି, ଯେତେବେଳେ 2023ରେ ଇମ୍ପାକ୍ଟ ପ୍ଲେୟାର ନିୟମ ଲାଗୁ ହେଲା, ସେତେବେଳେ ମୁଁ ଭାବୁଥିଲି ଏହାର ଆବଶ୍ୟକତା ନାହିଁ। କିନ୍ତୁ ବ୍ୟକ୍ତିଗତ ଭାବେ ଏହି ନିୟମ ମୋତେ ଫାଇଦା ଦେଇପାରେ। ଦଳରେ ଏବେ ମୁଁ ବିଶେଷଜ୍ଞ ୱିକେଟ୍ ରକ୍ଷକ ଭାବେ ଖେଳୁଛି। କିନ୍ତୁ ଗୋଟିଏ କଥା ନିରାଟ ସତ ଯେ ସମୟ ସହ କ୍ରିକେଟକୁ ବଦଳିବାକୁ ହେବ। ଅନେକଙ୍କ ମତ ରହିଛି, ଏହି ନିୟମ ଯୋଗୁଁ ବଡ଼ ସ୍କୋର ହେଉଛି, କିନ୍ତୁ ଅତିରିକ୍ତ ବ୍ୟାଟରଙ୍କ ପାଇଁ ବଡ଼ ଦଳୀୟ ସ୍କୋର ହେଉଛି ତାହା କହିବା ଠିକ୍ ହେବନି। ଇମ୍ପାକ୍ଟ ପ୍ଲେୟାର ନିୟମ ଯୋଗୁଁ ଦଳଗୁଡ଼ିକ ଏବେ ପୂର୍ବାପେକ୍ଷା ଅଧିକ ଆଟାକିଂ କ୍ରିକେଟ ଖେଳୁଛନ୍ତି। ଏହାଦ୍ୱାରା ଖେଳାଳିଙ୍କ ଆତ୍ମବିଶ୍ୱାସ ବି ବଢ଼ୁଛି। ଏମିତି ହିଁ ଟି20 କ୍ରିକେଟର ଅଭ୍ୟୁଦୟ ହୋଇଥିଲା। ଆଗକୁ ମଧ୍ୟ କ୍ରିକେଟର ରୂପରଙ୍ଗରେ ପରିବର୍ତ୍ତନ ହେବ, ଏହା ହିଁ ଭବିଷ୍ୟତ। ତେବେ ଧୋନିଙ୍କ କଥା କହିଲେ, ତାଙ୍କ ଇମ୍ପାକ୍ଟ ପ୍ଲେୟାର ନିୟମକୁ ନେଇ ମତଠାରୁ ସେ ଅଧିକ ଚର୍ଚ୍ଚାରେ ଅଛନ୍ତି ନିଜ ୱିକେଟ୍ କିପିଂକୁ ନେଇ। ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କୁ 0.12 ସେକେଣ୍ଡରେ ଷ୍ଟମ୍ପିଂ କରିଥିଲେ। ଏହି ଦୃଶ୍ୟକୁ ଯେ କେହି ଦେଖିଥିଲା, ଆଶ୍ଚର୍ଯ୍ୟ ହୋଇଯାଇଥିଲା। 43 ବର୍ଷ ବୟସରେ ମାହୀଙ୍କ ଫୁର୍ତ୍ତି କୌଣସି ଯୁବ ଖେଳାଳିଙ୍କଠାରୁ କମ୍ ନୁହେଁ। ତେବେ ବ୍ୟାଟ୍ରେ ତାଙ୍କ କମାଲ ଦେଖିବାକୁ ଚାହିଁ ରହିଛନ୍ତି ଧୋନି fans. Bureau report, Kanak news.